ନମସ୍କାର, ଦିନଲିପି ଲାଇଭ୍ର ସ୍ପେଶାଲ ରିପୋର୍ଟ ସହିତ ମୁଁ ପ୍ରକାଶା। ଦର୍ଶକ ବନ୍ଧୁ, ପହଲଗାମ ଆକ୍ରମଣ ପରେ ଭାରତ ପାକିସ୍ତାନକୁ ଏକ ଉଚିତ ଶିକ୍ଷା ଦେଇଥିଲା। ଏହାର ପ୍ରଭାବ ଏବେ ପାକିସ୍ତାନରେ ଅନୁଭୂତ ବି ହେଉଛି। ସିନ୍ଧୁ ଜଳ ଚୁକ୍ତିନାମା ବାତିଲ କରିବାର ନିଷ୍ପତ୍ତି ପାକିସ୍ତାନରେ ହଇଚଇ ସୃଷ୍ଟି କରିଛି। ଏହା ପାକିସ୍ତାନୀ ନେତାମାନଙ୍କୁ ଭିତ୍ତିହୀନ ବୟାନ ଦେବାକୁ ବାଧ୍ୟ କରିଛି। ପ୍ରକୃତରେ ପାକିସ୍ତାନର ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀ ମୁସାଦିକ ମାଲିକ ଭାରତକୁ ଏକ ସ୍ପଷ୍ଟ ଧମକ ଦେଇ କହିଛନ୍ତି ଯେ ପାକିସ୍ତାନ ଯେକୌଣସି ମୂଲ୍ୟରେ ତାର ଜଳ ଅଂଶକୁ ସୁରକ୍ଷା ଦେବ ଏବଂ ଭାରତକୁ ଜଳ ପ୍ରବାହକୁ ଅବରୋଧ କରିବାକୁ ଅନୁମତି ଦିଆଯିବ ନାହିଁ। ଏହା ବ୍ୟତୀତ ସେ ଦାବି କରିଛନ୍ତି କି ପାକିସ୍ତାନରେ ପାଣିର ଅଭାବ ହୋଇପଡୁଛି, ଯାହା ଲୋକଙ୍କୁ ମୃତ୍ୟୁବରଣ କରିବାକୁ ବାଧ୍ୟ ବି କରୁଛି। ମୁସାଦିକ ମଲ୍ଲିକ ଦାବି କରିଛନ୍ତି ଯେ ଭାରତ ଦ୍ୱାରା ସିନ୍ଧୁ ଜଳ ଚୁକ୍ତିନାମା ବାତିଲ କରିବା ଦ୍ୱାରା ଜଳ ଅଭାବ ପାକିସ୍ତାନରେ ହଇଚଇ ସୃଷ୍ଟି କରିଛି। ସେ କହିଛନ୍ତି ଯେ ଜଳ ଅଭାବ ଯୋଗୁଁ ଏଯାଏ 6000 ଲୋକଙ୍କ ମୃତ୍ୟୁ ହୋଇଛି, ଯାହା ଯୁଦ୍ଧ ହୋଇଥିଲେ ମଧ୍ୟ ଏତିକି ମୃତ୍ୟୁ ହୋଇ ହିଁ ନଥାନ୍ତା। ରିପୋର୍ଟ ଅନୁସାରେ ସିନ୍ଧୁ ଜଳ ଚୁକ୍ତିନାମା ଉପରେ ଏକ ଅନ୍ତର୍ଜାତୀୟ ସେମିନାରରେ ଭାଷଣ ଦେବା ସମୟରେ ସେ କହିଛନ୍ତି କି ପାକିସ୍ତାନର ମନ୍ତ୍ରୀ କହିଛନ୍ତି କି ପାକିସ୍ତାନ ଭୟଙ୍କର ବନ୍ୟାର ସମ୍ମୁଖୀନ ହୋଇଛି। ଏହା ଏକ ପରିବେଶଗତ ସମସ୍ୟା ନୁହେଁ, ବରଂ ନ୍ୟାୟର ବିଷୟ। ସେ ଦାବି କରିଛନ୍ତି ଯେ ପାକିସ୍ତାନର ଜନସଂଖ୍ୟାର ଏକ ବଡ଼ ଅଂଶ କୃଷି ଉପରେ ନିର୍ଭର କରେ, ତେଣୁ ପ୍ରକୃତ ସମସ୍ୟା ହେଉଛି ଜଳ ନିୟନ୍ତ୍ରଣ। ମୁସାଦିକ ମାଲିକ କହିଛନ୍ତି ଯେ ପାଣି ଅଭାବ ଯୋଗୁଁ ପାକିସ୍ତାନରେ ବହୁ ସଂଖ୍ୟକ ଚାଷୀ ଚାଷ ଛାଡ଼ିବାକୁ ବାଧ୍ୟ ହେଉଛନ୍ତି। ସେ ଦାବି କରିଛନ୍ତି ଯେ ପାଣି ଅଭାବ କେବଳ ପାକିସ୍ତାନୀମାନଙ୍କୁ ନୁହେଁ, ବରଂ ବାଂଲାଦେଶର ଲୋକଙ୍କୁ ମଧ୍ୟ ପ୍ରଭାବିତ କରୁଛି। ସେ କହିଛନ୍ତି କି ଭାରତର କାର୍ଯ୍ୟ ସିଧାସଳଖ ପାକିସ୍ତାନକୁ ପ୍ରଭାବିତ କରୁଛି। ପାଣି ଅଭାବ ଯୋଗୁଁ ପାକିସ୍ତାନର ଲୋକମାନେ କଷ୍ଟ ବି ପାଉଛନ୍ତି। ପାକିସ୍ତାନର ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀ ମୁସାଦିକ ମାଲିକ କହିଛନ୍ତି ଯେ ଭାରତୀୟ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଗୋଟିଏ ବି ବୁନ୍ଦା ପାଣି ନଷ୍ଟ ହେବନି। ଯଦି ଏହା ସତ୍ୟ, ତେବେ ପାକିସ୍ତାନ ଯେକୌଣସି ମୂଲ୍ୟରେ ନିଜ ଅଂଶର ପାଣିକୁ ସୁରକ୍ଷା ଦେବ ଏବଂ ଭାରତକୁ ପାଣି ପ୍ରବାହ ବନ୍ଦ କରିବାକୁ ଦିଆଯିବ ନାହିଁ। ତେବେ କହି ରଖୁଛୁ କି ଗତବର୍ଷ ଯେତେବେଳେ ପହଲଗାମ ଆକ୍ରମଣ ହେଇଥିଲା ଏବଂ 26 ଜଣ ନିରୀହ ଲୋକଙ୍କ ମୃତ୍ୟୁ ଏଥିରେ ହୋଇଥିଲା, ଏହି ଆକ୍ରମଣ ପରେ ଭାରତ କାର୍ଯ୍ୟାନୁଷ୍ଠାନ ନେଇ ପାକିସ୍ତାନ ସହିତ ସିନ୍ଧୁ ଜଳ ଚୁକ୍ତିନାମାକୁ ସ୍ଥଗିତ ରଖିବାକୁ ସେଇଠି ହିଁ ନିଷ୍ପତ୍ତି ନେଇଥିଲା। ଭାରତ ସ୍ପଷ୍ଟ କରିଛି ଯେ ସୀମାପାର ଆତଙ୍କବାଦ ପାଣ୍ଠି ବନ୍ଦ ନ ହେବା ପର୍ଯ୍ୟନ୍ତ ଚୁକ୍ତିନାମା ସ୍ଥଗିତ ରହିବ। ଭାରତର ଏହି ନିଷ୍ପତ୍ତିର ଏବେ ପ୍ରଭାବ ପଡୁଛି ଏବଂ ପାକିସ୍ତାନର ଅନେକ ଅଞ୍ଚଳ ବର୍ତ୍ତମାନ ଗୁରୁତର ଜଳ ଅଭାବର ସମ୍ମୁଖୀନ ହେଉଛି, ଯାହାକୁ ଖୋଦ୍ ପାକିସ୍ତାନର ମନ୍ତ୍ରୀ ମଧ୍ୟ ସ୍ୱୀକାର କରୁଛନ୍ତି। ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି, ରହୁଛି, ନମସ୍କାର।